ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯେଉଁଠି, ଏସ୍ରାଜର ବାସ୍ନା ସେଇଠି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ବ୍ଲକ ଅନ୍ତର୍ଗତ ଶିଆଳିଆ ଗ୍ରାମ ପଞ୍ଚାୟତରେ ଆଜି କବିସୂର୍ଯ୍ୟ ନଗର ବିଡିଓ ବାସୁଦେବ ନାୟକ ସଂଘରୋଧ ପ୍ରବାସୀଙ୍କୁ 2000 ଟଙ୍କା ବାଣ୍ଟିବା ପାଇଁ ପଞ୍ଚାୟତ ଅଫିସକୁ ଯାଇଥିବା ବେଳେ 18 ବର୍ଷ କମ୍ ପ୍ରବାସୀଙ୍କୁ ଛାଡ଼ି ଆଉ ଯେଉଁମାନେ ଅଛନ୍ତି ସେମାନେ ଟଙ୍କା ନେବା ପାଇଁ ଆସିବେ ବୋଲି କହିବାରୁ ଉତ୍ତେଜନା ଦେଖାଦେଇଥିଲା। ଶିଆଳିଆ ଗ୍ରାମ ପଞ୍ଚାୟତର ତିନି ଖଣ୍ଡ ଗ୍ରାମର ପ୍ରବାସୀ ଏକତ୍ରିତ ହୋଇ ପଞ୍ଚାୟତ ଅଫିସ ସମ୍ମୁଖରେ ବିଡିଓଙ୍କୁ ଘେରାଉ କରିଥିଲେ। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ସେଠାରେ ପହଞ୍ଚି ପ୍ରବାସୀଙ୍କୁ ବୁଝାଇବା ପରେ ମଧ୍ୟ କେହି ଶୁଣିନଥିଲେ। ଓଲଟି ପ୍ରବାସୀମାନଙ୍କ କହିବା ହେଲା, 18 ବର୍ଷରୁ କମ୍ ପ୍ରବାସୀମାନଙ୍କ ନାମ ପଞ୍ଜୀକରଣ କରାଯାଇ ସରକାର ନିକଟକୁ ପଠାଇଥିଲେ। ସେ ଅନୁସାରେ ସେମାନଙ୍କ ପ୍ରାପ୍ୟ ମଧ୍ୟ ଆସିଛି। ଅନ୍ୟ ସବୁ ବ୍ଲକ ଓ ପଞ୍ଚାୟତରେ ଏହି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ସେମାନଙ୍କୁ କାହିଁକି ମିଳିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଘଟଣା ସମ୍ପର୍କରେ ବିଡିଓ ବାସୁଦେବ ନାୟକ ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେଙ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 18 ବର୍ଷରୁ କମ୍ ପ୍ରବାସୀମାନଙ୍କୁ ସେମାନଙ୍କର 2000 ଟଙ୍କା ପ୍ରାପ୍ୟ ପ୍ରଦାନ କରାଯାଇଥିଲା। ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।